ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମା ଠାକୁରାଣୀ ରାଗିକି କହିଛନ୍ତି, ତମେ ଦୁଇ ଜଣ ଚୁପ୍ କର, ନହେଲେ ମୋ ହାତ ଉଠିଗଲେ ବହୁତ ଖରାପ ହେଇଯିବ, କହିଦେଉଛି ମୁଁ। ଠିକ୍ ସେତିକିବେଳେ କାଳୀ କହିଛନ୍ତି, ମା, ମୁଁ ଲକ୍ଷେ ଲକ୍ଷେ ଟଙ୍କା ଲଗେଇଛି, ଆଉ ତାର ପାହୁଣା କିଏ ଦେବ? ଆରେ ଜ୍ୟୋତି କରିଥିବା ଭୁଲ ମୋ ପୁଅ ପବନ କାହିଁକି ଭୋଗିବ ମା? ତ ଠିକ୍ ସେତିକିବେଳେ ଜୀବନ କହିଛନ୍ତି, ଦାଦା, ଜ୍ୟୋତିକୁ ଏ ଘରକୁ କିଏ ଆଣିଥିଲା? ତମେ ଆଣିଥିଲ, ମୁଁ ନୁହେଁ। ଯଦି ଜ୍ୟୋତି ଏ ଘରକୁ ଆସି ନଥାନ୍ତା, ତାହେଲେ ଏଭଳି ଅଘଟଣ କେବେ ବି ଘଟିନଥାନ୍ତା। ଆଉ ସେମିତିରେ ମାନସୀ ଗୋଟେ ଭଲ ଝିଅ, ତାଙ୍କ ଭିତରେ ସଂସ୍କାର ଏବେ ବି ଅଛି, ଆଉ ଏ ଘରର ବୋହୂ ହେବା ପାଇଁ ସିଏ ଯୋଗ୍ୟ। ଆଉ ପବନ ସହିତ ବାହା ହେଲେ ସେ ଘରର ବୋହୂ ହେଇକି ବହୁତ ଖୁସିରେ ରହିବେ। ଆଉ ଏ ଘରକୁ ଯେମିତି ବୋହୂ ଦରକାର, ସେମିତି ହିଁ ବୋହୂ ମିଳିଯିବ। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ପବନ, ତୁ କହ, ନିଷ୍ପତ୍ତି ତୋ ହାତରେ। ତୁ ମାନସୀକୁ ବାହା ହେବାକୁ ଚାହୁଁଛୁ ନା ନାଇଁ? ତୁ ଯାହା କହିବୁ ସେଥିରେ ମୁଁ ରାଜି ଅଛି। ରଘୁବୀର ପ୍ରତାପ କହିଛନ୍ତି, ଆରେ ପବନ ହେଉଛି ବୋକା, ସେ କ'ଣ ନିଷ୍ପତ୍ତି ନେବ? ମା ଠାକୁରାଣୀ କହିଛନ୍ତି, ଆଚ୍ଛା, ସିଏ ହେଉଛି ବୋକା, ତୁ ହେଉଛୁ ବହୁତ ଚାଲାକ, ନୁହେଁ? ଆଜି ଯେଉଁ ସବୁ ପରିସ୍ଥିତି ଏ ଘରେ ହେଉଛି ନା, ତାର କାରଣ ହେଉଛୁ ତୁ। ତମେ ଦୁଇ ଜଣ ଘରକୁ ଗୋଟେ ହାଟ କରିକି ରଖିଦେଇଛ। ମୁଁ ପବନ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛି, ପବନ ଯାହା କହିବ ସେଥିରେ ମୁଁ ସେଇଆ ହିଁ କରିବି। ପବନକୁ ଯେମିତି ପଚାରିଛନ୍ତି, ପବନ ହଁ କହିଛନ୍ତି, ମୁଁ ମାନସୀଙ୍କୁ ବାହା ହେବା ପାଇଁ ରାଜି ଅଛି। ଏହା ଶୁଣିକି ଜୀବନ, ମାନସୀ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଜୀବନ, ଜ୍ୟୋତି ଖୁସି ହେଇଛନ୍ତି, ଆଉ ମା ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ମା ଠାକୁରାଣୀ କହିଛନ୍ତି, ଯାଅ, ଏଥର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର, ଏଇ ମଣ୍ଡପରେ ବାହାଘର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତ ରଘୁବୀର ପ୍ରତାପ ଆଉ ମୋହିନୀ ବହୁତ ଜୋରରେ ମନେ ମନେ ରାଗି ଯାଇଛନ୍ତି। ମାନସୀଙ୍କୁ ନେଇକି ଯେମିତି ରେଡ଼ି କରିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ମାନସୀ ଚୁଡ଼ି ବି ପିନ୍ଧି ନାହାନ୍ତି। ମାନସୀ କହିଛନ୍ତି, ମୁଁ ତ କେବଳ ଜୀବନ ବାବୁକୁ ଭଲ ପାଏ, ତାଙ୍କୁ ହିଁ ସବୁକିଛି ଭାବି ସାରିଛି, ମୁଁ ପବନ ବାବୁକୁ କେମିତି ବାହା ହେବି? ତ ଏହାପରେ ତାଙ୍କ ପିଇସି କହିଛନ୍ତି, ମାନସୀ, ଯାହା ହେଉଛି ହେବାକୁ ଦେ, ପରିସ୍ଥିତି ଏବେ ସବୁକିଛି ଠିକ୍ଠାକ୍ ଅଛି, ତୁ ଆଉ ଡ୍ରାମା କରନା, ବୁଝିପାରିଲୁ? ଆମେ ତ କେବେ ସ୍ୱପ୍ନରେ ଭାବିନଥିଲୁ ପବନ ବାବୁ ରାଜି ହେଇଯିବେ ତୋତେ ବାହା ହେବା ଲାଗି, ହେଲେ ଏବେ ସେ ହଁ କରିଦେଇଛନ୍ତି, ତୁ ଆଉ ଏତେ ପାଲା କରନା, ଆଉ ସେମିତିରେ ତୁ ଖୁସିରେ ରହିବୁ, ପବନ ବାବୁ ବହୁତ ଭଲ, ତୁ ରାଜକୁମାରୀ ହେଇକି ରାଜ ଉଆସରେ ରହିବୁ, ବୁଝିପାରିଲୁ? ତ ଏହାପରେ ମାନସୀ କହିଛନ୍ତି, ହେଲେ ମୁଁ ତ ଜୀବନ ବାବୁଙ୍କୁ ଭଲ ପାଏ, ମୁଁ କେବେ ବି ପବନ ବାବୁଙ୍କ ସହିତ ଖୁସିରେ ରହିପାରିବିନି। ତ ଏହାପରେ ତାଙ୍କ ପିଇସି କହିଛନ୍ତି, ହେଲେ ଜୀବନ ବାବୁଙ୍କୁ ତ ଜ୍ୟୋତି ଧୋକାରେ ବାହା ହେଇଯାଇଛି ନା, ସେ ତୋର ସବୁକିଛି ଛଡ଼େଇ ନେଇଯାଇଛି, ଏବେ ଯାହା ହେଉଛି ତୁ ହେବାକୁ ଦେ। ତ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଜ୍ୟୋତି ଯେମିତି ବୁଲୁଛନ୍ତି, ବାପା କୁଆଡ଼େ ଗଲେ? ସମସ୍ତେ ତ ଏଠି ଅଛନ୍ତି, ସବୁକିଛି ଠିକ୍ ବି ହେବାକୁ ଲାଗିଛି, ବାପା କେଉଁଠି ରହିଗଲେ? ତ ଠିକ୍ ସେତିକି ବେଳେ ଜୀବନ ତାଙ୍କ ସାମ୍ନାରେ। ଜୀବନ କହିଛନ୍ତି, ତମେ ଏ ନିରୀହ ମୁହଁ ଯେଉଁ ଦେଖାଉଛ, ମନେ ମନେ ବାହା ହେଇସାରିଛ ବୋଲିକି ବହୁତ ଖୁସି ଅଛ, ଖୁସିରେ ପୁରା ଉଛୁଳି ପଡ଼ୁଛ, କିନ୍ତୁ ଉପରେ ନିରୀହ ମୁହଁ ଦେଖେଇଛ, ନୁହେଁ? ଗୋଟେ କଥା ମନେ ରଖ ଜ୍ୟୋତି, ତମେ ମୋତେ ବାହା ହେଇଛ ସତ, ମୋ ସହିତ ସାତ ଫେରା ନେଇଛ, ମୋ ହାତରୁ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧିଛ, କିନ୍ତୁ ଆମ ଯେଉଁ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ, ତା ମଝିରେ ଗୋଟେ ଖାଲି ସ୍ଥାନ ସବୁବେଳେ ରହିବ, ବୁଝିପାରିଲ? ଆମ ସମ୍ପର୍କ କେବେ ବି ଆଗକୁ ବଢ଼ିବନି ନା ମୁଁ ତୁମକୁ ମୋ ସ୍ତ୍ରୀର ଦର୍ଜା ଦେବି। ଗୋଟେ କଥା ମନେ ରଖ ଜ୍ୟୋତି, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ସେ ସମ୍ପର୍କ ଆମ ଭିତରେ କେବେ ବି ହେଇପାରିବନି। ଆଉ ତମେ ମରିଗଲେ ବି ମୁଁ ତୁମକୁ ନିଜ ସ୍ତ୍ରୀର ସମ୍ମାନ କେବେ ବି ଦେଇପାରିବିନି, ବୁଝିପାରିଲ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।